ଆଜି ପୁରା କ୍ୟାମେରା ସେଟଅପ୍ ଆଣ୍ଡ ସବୁ କିଛି ଚାଲନ୍ତୁ ରେଡ଼ି କରିଦେବା। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଏଇଟା ହେଉଛି ଦିବ୍ୟ ଭବ୍ୟ ମନ୍ଦିର। ଆଜିର ଦିନଟିକୁ ଶୁଭାରମ୍ଭ କରିବା। ଏଇଟା ହେଉଛି ଆମର ମନ୍ଦିର ଗାର୍ଡେନ। ଏଇ ଟୁୱାର୍ଡସ୍ ଦ ମନ୍ଦିର ବାଲକୁନର ଗାର୍ଡେନ, ବିଭିନ୍ନ ପ୍ରକାର ଗଛ, ରଙ୍ଗ ବେରଙ୍ଗର ଫୁଲ। ତ ଚାଲନ୍ତୁ ଦେଖିବା ଆମର ସେଇ ସାଥୀର ଛୋଟ ଘରଟିଏ। ଏଇଟା ହେଉଛି ମୋର ସେଇ ସାଥୀ। ଏଇମାନେ ହେଉଛନ୍ତି ମୋର ପରିବାରର ସଦସ୍ୟ। ପୁରା ଏନ୍ଜୟ କରୁଛନ୍ତି। ଆଉ କ'ଣ ଖାଇବା ହେଲାଣି? Hello, yes, they said like ଖାଇସାରିଛନ୍ତି ପେଟେ। ଏଇଟା ହେଉଛି ତାଙ୍କର ଖାଦ୍ୟ, ଦେଖିପାରୁଥିବେ। ଏଇଟା ଖାଦ୍ୟ। ଆଉ ଗୋଟେ ଜାଗାରେ ଖାଦ୍ୟ ଅଛି। ଏଇଟା ବି ଖାଦ୍ୟ। ପାଣି ବି ତାଙ୍କୁ ଦିଆହେଇଛି। ପାଣି ଆଉ ଟିକେ ଦେଇଦେବାକୁ ପଡ଼ିବ। ପାଣି ବି ଦିଆହେଉଛି। ଖାଦ୍ୟ କେତେ ନଷ୍ଟ କରୁଛନ୍ତି ଦେଖନ୍ତୁ। ଏଇ ଦେଖନ୍ତୁ, ଏଇ ଖାଦ୍ୟ ସବୁ ତଳେ ଫିଙ୍ଗିକି ସବୁ ନଷ୍ଟ କରୁଛନ୍ତି। ଏଇ ଦେଖିପାରୁଥିବେ, ଏଇ ଦେଖନ୍ତୁ। ଏଇଠି ଘଟଣାଟି ଇଣ୍ଟରେଷ୍ଟିଂ ଏଇଭଳିଆ। ଏବେ ଜାଣିଥିବେ, ଓଡ଼ିଶାରେ ଗୋଟେ ଭାଇରାଲ ଚାଲିଛି ଯେ ଗୋଟେ ମୂଷା ଜଗନ୍ନାଥ ମନ୍ଦିରକୁ ଦୁଇ ଜଣ ଯାଇଥିଲେ ଡ୍ରେସ୍ ପିନ୍ଧିକି, ଆଉ ସେମାନଙ୍କୁ ଜଣେ ତାର ମାଲିକ ନେଇକି ଯାଇଥିଲା। ତ ସେଠି ଯେତେବେଳେ ଜଗନ୍ନାଥ ମନ୍ଦିରରେ ଦର୍ଶନ ପ୍ରଣାମ ପରେ ତାକୁ ପଚରା ହେଲା ଯେ କହ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ ଚୁ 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 ଚୁଇଁ ଚୁଇଁ ଚୁ ଚୁ ଚୁଇଁ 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 କରୁଥିଲା। ତ ସମସ୍ତେ ଭାବୁଥିଲେ ସେ ମୂଷାଟି ଜୟ ଜଗନ୍ନାଥ ବୋଲି କହୁଛି। କହୁଛି କି ନାହିଁ ଆମେ ଜାଣିନୁ, କିନ୍ତୁ ଏକ୍ଜାକ୍ଟଲି ତାର ଗୋଟେ ମିଷ୍ଟ୍ରି ଅଛି। ତ ସେଇଟାକୁ ନେଇକି ବର୍ତ୍ତମାନ କଣ୍ଟ୍ରୋଭର୍ସି ଚାଲିଛି। ସେ ମୂଷାର ଜୟ ଜଗନ୍ନାଥ କହିବା ହଉ କି ବା ଚଢ଼େଇ, ପଶୁପକ୍ଷୀମାନେ କଥା ତ କୁହନ୍ତି ନିଶ୍ଚିତ, ବଟ୍ ସେମାନଙ୍କୁ କୋଡ଼୍ ୱାର୍ଡ଼ରେ, ବଟ୍ ଆମେ ତାକୁ ବୁଝିପାରୁନା ଏଇଥିପାଇଁ, କାରଣ ଆମେ ସେତିକି ଫ୍ୟାମିଲିଆର ସେମାନଙ୍କ ସହିତ ନାହୁଁ। ଆଉ ଠିକ୍ ଅଛି, ଜୟ ଜଗନ୍ନାଥ ଯଦି କହୁଥିବ ଆହୁରି ବଢ଼ିଆ। ମୂଷାମାନେ ବି ଜୟ ଜଗନ୍ନାଥ କହିଲେଣି ମାନେ ନିଶ୍ଚିତ ଭାବରେ ଦେଶ ବା ଦୁନିଆ ପରିବର୍ତ୍ତନ ହେଉଛି ଆଉ ସମସ୍ତ ଲୋକ ସେଇ ଧର୍ମ ରାସ୍ତାକୁ ଫଲୋ କରୁଛନ୍ତି ବା ସ୍ପିରିଚୁଆଲ୍ ଲାଇନ୍ରେ ଯିବା ଭଲ ଆଉ ସମସ୍ତେ ଫଲୋ କରିବା ମଧ୍ୟ ଭଲ। ତ ମୂଷା କହିବାଟା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ସମସ୍ତେ ମଣିଷମାନେ କହିବାଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା। ସେଇଟା ହିଁ ମ୍ୟାଟର୍ କରେ। ଯେଉଁମାନେ ତାକୁ କଣ୍ଟ୍ରୋଭର୍ସି କରୁଛନ୍ତି, ଯେଉଁମାନେ ବହୁତ ସାଇଡ଼୍ରେ ସପକ୍ଷ ବିପକ୍ଷରେ ଆସୁଛନ୍ତି, ତ ସେମାନଙ୍କୁ ଇମ୍ପୋର୍ଟାଣ୍ଟ ଦେବା ଦରକାର ଯେ ମୁଁ ଜୟ ଜଗନ୍ନାଥ କହୁଛି କି ନାହିଁ। ମୂଷା ଦେଇ ମୋର କିଛି ଫରକ ନାହିଁ। ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ହିଁ ନୁହଁ, ଟପିକ୍ ବି ନୁହଁ। ଏମାନଙ୍କୁ ସାରା ଓଡ଼ିଶାବାସୀକୁ ମାନେ ବୋକା ବକରା ବନେଇବାର। ସେମାନେ ତୁଳସୀ ପତ୍ର ଖାଇବାକୁ ଭଲ ପାଆନ୍ତି। ତ ବର୍ତ୍ତମାନ ଟିକେ ତୁଳସୀ ପତ୍ର ତାର ମଞ୍ଜି ଦେଇଦେବା। ଡୋର୍ ଖୋଲିକି ଏଇଠି ପକେଇଦେଲେ, ପକେଇ ଦେଇକି ଡୋର୍ଟା ଦେଇଦେବା, ନହେଲେ ଚାଲି ଗୋଟେ ସେଟଅପ୍ ରେଡ଼ି କରିବା। ଆଜିର ଟୋଟାଲ୍ ଫୁଲ୍ ସେଟଅପ୍ଟି ବର୍ତ୍ତମାନ ବନେଇକି ରେଡ଼ି କରିବାର ଅଛି। ତ ନେଇକି ପଳେଇ ଆଇଲେ। ତ ବର୍ତ୍ତମାନ ଏଇଟା ହେଉଛି ମୋବାଇଲ ମ୍ୟାଗ୍ନେଟିକ୍ କ୍ଲାମ୍ପ, ଦେଖିପାରୁଥିବେ। ତ ଏଇଟା ହେଉଛି ତାର ଟ୍ରାଇପଡ଼ ହୋଲ୍ଡର। ଏଇଟା ହେଉଛି ପୁରା ଇଲେକ୍ଟ୍ରିକାଲ। ଆପଣ ଦେଖିବେ, ଏଇଟା ଖୋଲି ବାହାର କରି ଦେଖିବେ। ଏଇଟା ଅଡ଼ିଓ କ୍ୱାଲିଟି ହେଉଛି ରହିଲା ହେଉଛି କ୍ୟାନନ୍ର ଟ୍ରାଇପଡ଼ ହେଲା। ସେଇ ମୋବାଇଲ ଯେଉଁଟା ହେଉଛି ଏମ୍ଆଇର K20 pro. ତ ଏଇ ମୋବାଇଲ ସହିତ ଏଇଟାକୁ ସେଟଅପ୍ କରିବା। ତ ଏଇ ମୋବାଇଲର ରେକର୍ଡ଼ିଂ ଏଇଟା କେମିତି ସେଟଅପ୍ କରାଯିବ ଆଇଫୋନ୍ରେ, ମୁଁ ସେଇଟା ଦେଖିବି। ଏ ଦେଖିପାରୁଥିବେ, ଏଇଟା ହେଉଛି ସେଟଅପ୍। ତ ଇଏ ସେଟଅପ୍ ରେଡ଼ି ହେଇଗଲା ବର୍ତ୍ତମାନ। ହ୍ୟାଲୋ, ହ୍ୟାଲୋ। ଏବେ ଅରିଜିନାଲ ପୁରା ରୋଡ଼ର ୱାୟାରଲେସ୍ ଗୋ ଟୁର ସାଉଣ୍ଡ। ତ ସାଉଣ୍ଡର କ୍ୱାଲିଟି ହିଁ ଆପଣ ଜାଣିପାରୁଥିବେ, ଏନହାନ୍ସଡ ସାଉଣ୍ଡ କ୍ୱାଲିଟି ମିଳିଗଲା। ମାଇକ୍ର କନେକ୍ସନଟା ଏଇଠି ଦେଇଦେବା। ଆପଣଙ୍କୁ ଜଷ୍ଟ ମୁହଁ ପାଖରେ ହିଁ ରହିଲା ସାଉଣ୍ଡ ସିଷ୍ଟମ୍ M50 Mark II। ତା ସହିତ ଆପଣଙ୍କର 50 mm ବ୍ଲର୍ ଲେନ୍ସ ଲାଗିଛି, ଯେଉଁଟା 1.8ର ଆପର୍ଚର। ତ ବଢ଼ିଆ କ୍ୱାଲିଟି ନୋ ଡାଉଟ୍ ଅଛି। ତ ଏଇଟାକୁ ହିଁ ବର୍ତ୍ତମାନ ଆମର ମେଜର କ୍ୟାମେରା ହିସାବରେ, ଗୋଟେ ଷ୍ଟେବୁଲ୍ କ୍ୟାମେରା, ଷ୍ଟେଡି କ୍ୟାମେରା ହିସାବରେ ଫୋକସ୍ କରିବା। ଯେତିକି ଷ୍ଟଡି ରିଲେଟେଡ୍ ଆକ୍ଟିଭିଟିଜ୍ ଅଛି, ଟିଚିଂ ଆକ୍ଟିଭିଟିଜ୍, ଇଏ ସବୁ ସେ କ୍ୟାମେରାରେ ହିଁ କ୍ୟାପଚର ହେବ। ବଟ୍ ଡେଲି ବ୍ଲଗିଂ ପାଇଁ ଏ କ୍ୟାମେରା, ସେ କ୍ୟାମେରାରେ। ଚାଲନ୍ତୁ, ବର୍ତ୍ତମାନ ଆମେ ବାକି ସେଟଅପ୍ କରିବା। ଷ୍ଟୁଡ଼ିଓ ଏରିଆକୁ ଯିବା ଆଉ ସେଠି ଏଇ ଟ୍ରାଇପଡ଼ଟି ଆମେ ରେଡ଼ି କରୁଛୁ। ବର୍ତ୍ତମାନ ଏଇଟା ଟ୍ରାଇପଡ଼ଟା ଷ୍ଟ୍ରଙ୍ଗ ଅଛି। ତିନିଟା camera setup, sound quality system, then ଷ୍ଟୁଡ଼ିଓକୁ ଯିବା, ଲାଇଟ୍ ସେଟଅପ୍ କରିବା, ଦେନ୍ ଷ୍ଟାର୍ଟ କରିଦେବା। ଆମର ଯେଉଁଟା ପ୍ଲାନ୍ ଅଛି, ଯେଉଁଟା ଏମ୍ ଅଛି, ସେ ଏମ୍ଟା ବିଷୟରେ ମୁଁ ଆପଣଙ୍କୁ ବର୍ତ୍ତମାନ କିଛି କହୁନାହିଁ। ଯେଉଁଟା ମୋର ଆକ୍ଚୁଆଲି ଏସବୁ ବନେଇବାର ଉଦ୍ଦେଶ୍ୟ କ'ଣ, ଏସବୁ କରିବାର ପ୍ଲାନିଂ କ'ଣ, ମୋର ଯେଉଁ ପ୍ରୋଜେକ୍ଟଟା ଅଛି, ସେ ପ୍ରୋଜେକ୍ଟର ଯେଉଁଟା ଡେଷ୍ଟିନେସନ୍ ବା ତାର ଏମ୍ଟା ଅଛି, ସେ ଏମ୍ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। Then stay tuned for that. Just follow me, follow, just follow me. ତ ଗ୍ରାଉଣ୍ଡ ଫ୍ଲୋରରେ ଗୋଟେ ଷ୍ଟୁଡ଼ିଓ ଅଛି, ଯେଉଁଟା କଲର୍ ଦେଇଥିଲି, ସବୁକିଛି ରେଡ଼ି କରିଥିଲି। ବଟ୍ ଇଏ ପୁରା ଷ୍ଟୁଡ଼ିଓଟି ରହିଥିଲା। ଏଠି ଦେଖିପାରୁଥିବେ ମୋର ବେଙ୍ଗଲ ଟାଇଗର ରୟାଲ ଏନଫିଲ୍ଡର କ୍ଲାସିକ୍ ମଡ଼େଲଟା, ଏଇଟା ବି ଅଛି। ଏଇଟା ଗୋଟେ ପୁରା ଟ୍ରାଡ଼ିସନାଲ୍ ଭିଣ୍ଟେଜ୍ ଷ୍ଟାଇଲ୍। ଏଟାକୁ ରଖାହେଇଛି ଗୋଟେ ଡେମୋ ପର୍ପଜ୍ରେ। ବହୁତ ଦିନ ହେଲାଣି ସାଇକେଲିଂ ଫର୍ ରନିଂ ପର୍ପଜ୍। ସାଇକେଲର ତ କୌଣସି ଦିନ ହାତ ବି ମରା ହେଇନି, କିନ୍ତୁ ଏମ୍ ଅଛି ଯେ ସାଇକେଲ ଟିକେ ଚଲେଇବା, ଯେଉଁଥିରେ ଟିକେ ଫିଜିକାଲ ଏକ୍ସରସାଇଜ ହେଇପାରିବ। ଇଏ ଥିଲା ଡିଟେଲ ଷ୍ଟୁଡ଼ିଓ ସେଟଅପ୍। ବଟ୍ ଏଇଠି ଭାବୁଛି କି ନା ଏଇଠି ହିଁ ସୁଟିଂ କରିବା କି ଆମେ ଗୋଟେ ଉପରେ ସୁଟିଂ ସେଟଅପ୍ ବନେଇବା, ସେଇଟା ହିଁ ଚିନ୍ତାଧାରା ଭିତରେ ରହିଛି। ତ ଦେନ୍ ଯାହା ବି ହଉ, ଚାଲନ୍ତୁ ଆମେ ଉପର ସୁଟିଂ ଷ୍ଟୁଡ଼ିଓ ସେଟଅପ୍ଟି ବି ରେଡ଼ି କରିବା। ଏଇଟା ବି ଅଲରେଡ଼ି ରେଡ଼ି, ସେଇଟା ବି ଅଲରେଡ଼ି ରେଡ଼ି ହେଇକି ଅଛି। ବଟ୍ ବର୍ତ୍ତମାନ ଟେବୁଲ୍ ଆସି ପହଞ୍ଚି ଯାଇଛି। ଏଠି ହ୍ୱାଇଟ୍ ବୋର୍ଡ଼ଟା, ଯେଉଁଟା ଏଇଟା ଟିଚିଂ ବୋର୍ଡ଼ଟା ବି ପହଞ୍ଚି ଯାଇଛି। ଏଇଠି ମାଉଣ୍ଟ ହେବ। ପାଖାପାଖି ଏମିତି ଭ୍ୟୁଜଟା ଆସିବ। ଏଠି ରହିଲା ଇଣ୍ଟରାକ୍ଟିଭ ପ୍ୟାନେଲ, ଯେଉଁଟା ସୋନିର ଟିଭି ଅଛି, ବ୍ରାଭିଆ ଟିଭିଟା, ସେଇଟାକୁ ଇଣ୍ଟରାକ୍ଟିଭ ପ୍ୟାନେଲ ବନାଯିବ। ତ ଏଇଟା ହେଉଛି ହ୍ୱାଇଟ୍ ବୋର୍ଡ଼ଟାକୁ ଏଇଠି ମାଉଣ୍ଟ ହେବ। ତ ଭ୍ୟୁଜଟା ଏମିତି ପାଖାପାଖି ଆସିବ। ତ ଏଠି ଟେବୁଲଟା ବି ରେଡ଼ି ହେଇଗଲା। ଏଇ ଟେବୁଲଟା ମୁଭେବୁଲ୍ ଟେବୁଲ ହେଇପାରିବ ଏଣ୍ଟାୟାର ଷ୍ଟୁଡ଼ିଓ ଭିତରେ, ଯେଉଁଠି ନା ସେଇଠି ସିନ୍ ରଖିକି ତାକୁ ମୁଭିଂ କରିହେବ। ତ ପୁଣି ଆଉ ଗୋଟେ ଟେବୁଲ ଆଣିବାର ଅଛି, ଯେଉଁଟା କିଚେନ୍ ପଟ ହେବ, ଯେଉଁଟାକି ତୁମର ସ୍ପେଶିଆଲି କିଚେନ୍ ହବ୍ ରହିବ। ତ ଏଇ ଟେବୁଲଟା ଦେଖିପାରୁଥିବେ, ଏଇଟା ଆସିଗଲା। ବର୍ତ୍ତମାନ ଏଟାକୁ ଆମେ ବାଲକୁନିରେ ସେଟଅପ୍ କରିବା। ବାସ୍, ଏଇଟା ସେଟଅପ୍ ରହିଗଲା ବାଲକୁନିରେ। ବଢ଼ିଆ, ଏଇଟା ଏମିତି ହେଇଗଲା। ଚ୍ୟାଲେଞ୍ଜ ଆମେ ରଖିଲେ ମାନେ 90 ଡେ ୱାନ୍, ଡେ ଜିରୋର ଆରମ୍ଭ ହେବ ଷ୍ଟ୍ରଗଲ୍ ଲାଇଫ୍ ରହିବ, ହେଉଛି ଏଜୁକେସନ୍ ଲାଇଫ୍, ମୋଟିଭେସନ୍ ଲାଇଫ୍, ତାପରେ ଫିଜିକାଲ୍ ଏକ୍ସରସାଇଜ ସେଟା ରହିବ। ଏଣ୍ଟାୟାର ମାନେ ଖାଇବା ପିଇବା କେଉଁଠି ନଥିବ, ଏକଦମ ଭେରି ଲୋ ବଜେଟରେ କେମିତି ସର୍ଭାଇଭ୍ କରିହେବ, ପୁରା 90 ଡେଜ୍ର ଚ୍ୟାଲେଞ୍ଜଟାକୁ ଆକ୍ସେପ୍ଟ କରାଯିବ। ପୁରା ଡେ ଜିରୋର ବିଗିନିଂ ଫ୍ରମ୍ ବ୍ରହ୍ମ ମୁହୂର୍ତ୍ତ। ବ୍ରହ୍ମ ମୁହୂର୍ତ୍ତ କେତେବେଳେ ଆରମ୍ଭ ହେଉଛି? ରାତି 3ଟାରୁ 5ଟା ଭିତରେ, ମାନେ ୱେକଅପ୍ ଫ୍ରମ୍ ବେଡ୍, ତାପରେ ଟିଲ୍ ଗୁଡ୍ ନାଇଟ୍, ରାତିରେ ଶୋଇବା ପର୍ଯ୍ୟନ୍ତ ପୁରା ଡେ ଟୁ ଡେ ଆକ୍ଟିଭିଟିଜ୍, ଯେଟା which will give the more inspiration to the audience, ଯେଉଁଟା ଲୋକ କିଛି ଶିଖିବେ, କିଛି ଗେନ୍ ହେବ, ଯେଉଁଟା ଲୋକ ଏଜୁକେଟେଡ୍ ହେବେ ଇନ୍ ଫ୍ୟୁଚରରେ। ନର୍ମାଲି what happens, ୟୁଟ୍ୟୁବରେ ବିଭିନ୍ନ ପ୍ରକାର କମେଡ଼ି ସିନ୍ ଆସୁଛି, ବିଭିନ୍ନ ପ୍ରକାର ଅନରିଆଲିଷ୍ଟିକ୍ ଜିନିଷ, ଯେଉଁଟା ଲୋକ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଏଣ୍ଟରଟେନ୍ କରୁଛନ୍ତି ଡୋପାମାଇନ୍ ରିଲିଜ୍ କରିକି। ସୋ ଦୁନିଆ ବି ବଦଳୁଛି, ସମସ୍ତେ ବଦଳୁଛନ୍ତି। Those who are spending the time on YouTube or social media or any kind of digital platform, ସେଇଟା ଗୋଟେ ହେଇଗଲାଣି ନିଶା। ସେ ନିଶାଟାକୁ ଲୋକଙ୍କ ପାଖରୁ ବାହାର କରିପାରିବ ନାହିଁ। ଏଇଟା ସିମ୍ପଲ୍ ଅନେଷ୍ଟ ଥିଙ୍ଗ। ତ ଗୋଟିଏ ରାସ୍ତା ଯେ ସେ ନିଶାଟାକୁ ସେମ୍ ପ୍ଲାଟଫର୍ମରେ ଅନ୍ୟ ଡିରେକ୍ସନରେ କନଭର୍ଟ କରିଦିଆଯିବ, ଯେଉଁଟାରେ କିଛି ପ୍ରଡକ୍ଟିଭିଟି ହେଇପାରିବ। ସେଇଟା ମୋଟୋ ରହିବ 90 ଡେଜ୍ର ଚ୍ୟାଲେଞ୍ଜ। ଦେ ଦେ, ଖାଇବାକୁ ବାଢ଼। ଟେବୁଲ ସବୁ ଶୀତ ଦିନରେ ଯାହା ବି ହଉ ଖାଇ ନେବା। This is the orange. କାହିଁକି ଆମେ ତାକୁ ଖାଉଛୁ? ଯଦି ଖାଉଛୁ, ତାର ପର୍ପସ୍ କ'ଣ? ଏ ଯେଉଁ କମଳା ଲେମ୍ବୁଟି, ଯେଉଁ ଅରେଞ୍ଜଟି ଦୁନିଆରେ ଆସିଛି କ'ଣ ପାଇଁ? ଯେ ତାର ଯେଉଁ ଆସିବାର ଉଦ୍ଦେଶ୍ୟ, ସେ ଯେଉଁ ଭାଇଟାମିନ୍ ବା ଯାହା ବି ଦେଉଛି, ସେଥିରେ ନ୍ୟୁଟ୍ରିଏଣ୍ଟ ମିଳୁଛି। ସେମିତି ଗୋଟେ ବସ୍ତୁ ବା ଗୋଟେ ଫ୍ରୁଟ୍କୁ ତା ପାଖରୁ ଯଦି ଆମେ କିଛି ବେନିଫିଟ୍ ପାଇପାରୁଛୁ, why not we? ଆମ ଭିତରେ ଯେଉଁ ଇମେନ୍ସ ଅଫ୍ କ୍ୱାଲିଟି ଅଛି, ପାୱାର ଅଛି, ତାକୁ ଆମେ କେବେ ୟୁଟିଲାଇଜ୍ କରୁନୁ ଠିକ୍ସେ। ଏ ସିଡ଼୍ଟି ବର୍ତ୍ତମାନ ଫୋପାଡ଼ି ଦେଲି। କେଉଁଠିକି? ବାହାରକୁ ଫୋପାଡ଼ି ଦେଲି। ମଞ୍ଜିର ନେଚର୍ ବା କ୍ୟାରେକ୍ଟରିଷ୍ଟିକ୍ କ'ଣ? ମଞ୍ଜିର କ୍ୟାରେକ୍ଟରିଷ୍ଟିକ୍ ହେଲା ଗଛ ହେବ। First of all, it is ଅଙ୍କୁରିତ ହୋଇ ଗଛ ହୁଏ। ଗଛ, ସେ ଗଛରେ ବଢ଼ିଲେ ଯାଇକି ତା ଭିତରେ ଯଦି କ୍ୟାପାସିଟି ବା ପାୱାର ଥାଏ, ତାହେଲେ ଫୁଲ ହେବ, ଫଳ ହେବ, ଦେନ୍ ଜାଳ ବି ଦେବ। ତାର ଉପକାରିତା ବା ତାର ମେଡ଼ିସିନାଲ୍ ୟୁସେସ୍ ବି ଅଛି। ବଟ୍ ମୁଁ ଯେଉଁ ଏଇ ମଞ୍ଜିଟି ନେଇକି ଏମିତି ଫୋପାଡ଼ି ଦେଲି, କ'ଣ ମିଳିଲା ସେ ଫୋପାଡ଼ିବା ଭିତରେ? କିଛି ବେନିଫିଟ୍ ହେଲା? ଗଛ ହେଇପାରିବ? ଠିକ୍ ସେମିତି ତାର ଗୋଟେ ପ୍ରୋସିଜିଅର ଅଛି, ଗୋଟେ ଷ୍ଟେପ୍ସ ଅଛି, ଗୋଟେ ପ୍ରୋସେସ୍ ଅଛି। ସେ ପ୍ରୋସେସ୍କୁ ଯଦି ଆମେ ଫଲୋ ନ କରିକି, ଠିକ୍ ଅଛି, ସେ ପ୍ରୋସେସ୍କୁ ଆମେ ଯଦି ଫଲୋ ନ କରିକି ଡାଇରେକ୍ଟଲି ଆମେ ସେ ମଞ୍ଜିକୁ ସେଇଠି ଫୋପାଡ଼ି ଦେଲୁ, କିଛି ବେନିଫିଟ୍ ମିଳିଲା? ତ ଠିକ୍ ସେମିତି ଆମର ଲାଇଫ୍କୁ ମଧ୍ୟ ଆମର ଗୋଟେ ପ୍ରୋସେସ୍, ଗୋଟେ ସିଷ୍ଟମେଟିକ୍ we ଅଛି ତାକୁ ପ୍ରଡକ୍ଟିଭିଟି ଆଣିବାକୁ। ଆଉ ସେଇଟାକୁ ଆମେ ଫଲୋ ନ କରିକି ରାତିରେ ଶୋଇ ସ୍ୱପ୍ନ ଦେଖିଲେ କୌଣସି ସ୍ୱପ୍ନ ପୁରା ହୁଏନି ଦୋସ୍ତ। ଆସନ୍ତୁ ପୁଣି କିଛି ବିଷୟରେ ଏକ୍ସପେରିମେଣ୍ଟ କରି ଜାଣିବା। ଏଇ 90 ଡେଜ୍ ଚ୍ୟାଲେଞ୍ଜ ଭିତରେ ବହୁତ ପ୍ରକାର ଏକ୍ସପେରିମେଣ୍ଟ କରିବା, ଯେଉଁଥିରେ life will be become more gracious and bright. Wish you all the best and